ଇନଷ୍ଟାଗ୍ରାମ ରିଲ୍ସ, ଟିକଟକ୍ ଭିଡିଓ ଏବଂ ୟୁଟ୍ୟୁବ୍ ସର୍ଟସ୍ ଆଜିକାଲି ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲାଣି। ଲୋକମାନେ ଏହାକୁ ମନୋରଞ୍ଜନ ଏବଂ ସମୟ କାଟିବାର ଏକ ସହଜ ଉପାୟ ମନେ କରନ୍ତି। ସ୍କ୍ରଲ୍ କରୁଥିବା ବେଳେ କେତେ ଘଣ୍ଟା ବିତିଯାଏ, ତାହାର ଆଭାସ ମଧ୍ୟ ହୁଏ ନାହିଁ। ଖାସ୍ କରି ଯୁବବର୍ଗଙ୍କ ମଧ୍ୟରେ ଏହି ସର୍ଟସ୍ ଭିଡିଓ ଉନ୍ମାଦ ଏତେ ବଢ଼ିଗଲାଣି ଯେ ଏହା ଏକ ଅଭ୍ୟାସ ନୁହେଁ, ବରଂ ଏକ ନିଶାରେ ପରିଣତ ହୋଇଛି। ସମ୍ପ୍ରତି ବୈଜ୍ଞାନିକ ଏବଂ ସ୍ନାୟୁ ବିଜ୍ଞାନୀମାନେ ଏ ବଢ଼ୁଥିବା ଅଭ୍ୟାସକୁ ନେଇ ଗମ୍ଭୀର ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏ ଛୋଟ ଛୋଟ ଭିଡିଓ କ୍ଲିପ୍ ଗୁଡ଼ିକର ଆମ ମସ୍ତିଷ୍କ ଉପରେ ସେହିପରି ପ୍ରଭାବ ପଡ଼େ, ଯେପରି ମଦ, ସିଗାରେଟ୍ କିମ୍ବା ଜୁଆ ଭଳି ନିଶାଦାୟକ ଜିନିଷର ହୁଏ। ଏ ଭିଡିଓ ଗୁଡ଼ିକ ଆମ ମସ୍ତିଷ୍କର ରିୱାର୍ଡ ସିଷ୍ଟମକୁ ଅତ୍ୟଧିକ ଉତ୍ତେଜିତ କରେ। ଯେତେବେଳେ ଆମେ କିଛି ଭଲ କାମ କରୁ, ଯେମିତି ସୁସ୍ୱାଦୁ ଖାଦ୍ୟ ଖାଉ କିମ୍ବା ବନ୍ଧୁଙ୍କ ସହ ସମୟ ବିତାଉ, ତେବେ ଆମ ମସ୍ତିଷ୍କରେ ଡୋପାମାଇନ୍ ନାମକ ଏକ ରାସାୟନିକ ପଦାର୍ଥ ନିଃସୃତ ହୁଏ। ଏ ରାସାୟନିକ ଆମକୁ ଖୁସି ଏବଂ ସନ୍ତୁଷ୍ଟିର ଅନୁଭବ କରାଏ। କିନ୍ତୁ ଏ ଡୋପାମାଇନ୍ ଯେବେ ନିଃସୃତ ହୁଏ, ଯେତେବେଳେ ଆମେ ବାରମ୍ବାର ରିଲ୍ସ କିମ୍ବା ସର୍ଟସ୍ ଭିଡ଼ିଓ ଦେଖୁ। ସ୍ନାୟୁ ବିଜ୍ଞାନୀମାନେ କହୁଛନ୍ତି ଯେ ଏ ପ୍ରକ୍ରିୟା ଧୀରେ ଧୀରେ ଆମ ମସ୍ତିଷ୍କର ରିୱାର୍ଡ ସିଷ୍ଟମକୁ ହାଇଜାକ୍ କରିନିଏ। ଅର୍ଥାତ୍ ମସ୍ତିଷ୍କ ପ୍ରକୃତ ଖୁସି ବଦଳରେ କେବଳ ଏ ଭିଡ଼ିଓ ମାଧ୍ୟମରେ ମିଳୁଥିବା ଖୁସିରେ ଅଭ୍ୟସ୍ତ ହୋଇଯାଏ ଏବଂ ତାପରେ ବ୍ୟକ୍ତି ବାରମ୍ବାର ସେହି ଅନୁଭବକୁ ପୁନରାବୃତ୍ତି କରିବାକୁ ଚାହେଁ। ଏହା ହେତୁ ମସ୍ତିଷ୍କର ଦୁଇ ଅଂଶ ଉପରେ ପ୍ରଭାବ ପଡ଼େ, ଯେଉଁଥିରେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଅନ୍ତର୍ଭୁକ୍ତ ରହିଛି। ଏ ଅଂଶ ଆତ୍ମନିୟନ୍ତ୍ରଣ, ଧ୍ୟାନ ଏବଂ ନିଷ୍ପତ୍ତି ନେବାର ସାହାଯ୍ୟ କରେ। ଏହା 26-27 ବର୍ଷ ବୟସ ପର୍ଯ୍ୟନ୍ତ ପୂର୍ଣ୍ଣ ରୂପେ ବିକଶିତ ହୁଏ। କିନ୍ତୁ ନିରନ୍ତର ଭିଡ଼ିଓ ଦେଖିବା ହେତୁ ଏ ଅଂଶ ଅତ୍ୟଧିକ ସକ୍ରିୟ ହୁଏ, ଯାହାଦ୍ୱାରା ଏହାର କ୍ଷମତା ଦୁର୍ବଳ ହୋଇପାରେ। ଅନ୍ୟପଟେ ହିପୋକାମ୍ପସ୍ ଅଂଶ ଆମର ସ୍ମୃତି ଏବଂ ଶିକ୍ଷଣ କ୍ଷମତା ସହ ଜଡ଼ିତ। ରାତିରେ ଶୋଇବା ପୂର୍ବରୁ ସ୍କ୍ରଲିଂ କରିବା ଦ୍ୱାରା ନିଦ୍ରାର ଗୁଣବତ୍ତା ହ୍ରାସ ପାଏ, ଯାହା ସ୍ମୃତି ଉପରେ ପ୍ରଭାବ ପକାଏ। ତେଣୁ ନିରନ୍ତର ରିଲ୍ସ ଦେଖୁଥିବା ଲୋକମାନେ ଧ୍ୟାନ କେନ୍ଦ୍ରୀଭୂତ କରିପାରନ୍ତି ନାହିଁ ଏବଂ ଜିନିଷ ଭୁଲିବାକୁ ଆରମ୍ଭ କରନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।